ମହାନଦୀରେ ସନ୍ତରଣ କରୁଥିବା ବେଳେ ବୁଡ଼ିଗଲେ ଯୁବକ। ଜଗତପୁର ପୂର୍ବ କଚ୍ଛ ଅଞ୍ଚଳର ଏଲ୍ଏନ୍ଏସ୍ କଲେଜ ଛାତ୍ର ସୋହେଲ ଖାଁ ନିମପୁର ସ୍ପୋର୍ଟସରେ ଥିବା we are winner ନାମକ ଏକ ପ୍ରାଇଭେଟ୍ ପ୍ରଶିକ୍ଷଣ ସଂସ୍ଥାକୁ ପ୍ରଶିକ୍ଷଣ ନେବାକୁ ଆସିଥିଲେ। ଦୌଡ଼କୁଦ ଓ ଶାରୀରିକ ବ୍ୟାୟାମ ସାରି ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ମହାନଦୀକୁ ସନ୍ତରଣ କରିବାକୁ ଯାଇଥିଲେ। କିନ୍ତୁ ଭିତରେ ବିଧାନ ଥିଲା କିଛି ଅଲଗା। ଯୁବକ ଜଣଙ୍କ ସନ୍ତରଣ ସମୟରେ ପାଣିରେ ବୁଡ଼ି ଅଫେରା ରାଇଜକୁ ଚାଲିଯାଇଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସ୍ୱପ୍ନ ଥିଲା ସୈନିକ ହୋଇଥାନ୍ତେ, ଦେଶ ମାତୃକା ପାଇଁ ଲଢ଼ିଥାନ୍ତେ, କିନ୍ତୁ ସବୁ ସ୍ୱପ୍ନ ଭସାଇ ନେଲା ମହାନଦୀ ପାଣି। ଜଗତପୁର ପୂର୍ବ କଚ୍ଛ ଅଞ୍ଚଳର ଏଲ୍ଏନ୍ଏସ୍ କଲେଜ ଛାତ୍ର ସୋହେଲ ଖାଁଙ୍କର ଏଭଳି ଦୁଃଖଦ ମୃତ୍ୟୁ ହୋଇଛି। 17 ବର୍ଷୀୟ ସୋହେଲ ସବୁଦିନ ପ୍ରାୟ 7 କିଲୋମିଟର ସାଇକେଲିଂ କରି କଟକ ନିମପୁର ସ୍ପୋର୍ଟସ ପଡ଼ିଆକୁ ଆସନ୍ତି। ଖୁବ୍ ଭଲ ଖେଳନ୍ତି। ରବିବାର ଥିବାରୁ ଖେଳକୁଦ ସାରି ସନ୍ତରଣ କରିବା ପାଇଁ ମହାନଦୀକୁ 20 ଜଣ ସାଙ୍ଗଙ୍କ ସହ ଯାଇଥିଲେ। ତେବେ ସନ୍ତରଣ କରୁଥିବା ସମୟରେ ସୋହେଲ ମହାନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଜଗତପୁର ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ପ୍ରାୟ ଦେଢ଼ ଘଣ୍ଟା ପରେ ସୋହେଲଙ୍କ ମୃତଦେହ ଉଦ୍ଧାର ହୋଇଛି।
ଫେରି ପାରିନି, ତା ଦମ ପାଇନି। ହାତ ଦେଖିଛି, ଡାକିଛି। ପିଲା ଆଉ ଯେଉଁମାନେ ଅଛନ୍ତି କହୁଛନ୍ତି କି ହାତ ଦେଖିଛି, ଆମେ ଆଉ ଆମ ସାହସ ପାଇଲାନି ଆମେ ତାକୁ ଯାଇ ବଞ୍ଚେଇ ପାରିବୁ ବୋଲି। କୌଣସି ସେଫ୍ଟି ନଥିଲା। ମନରେ ଏଇ କଷ୍ଟ। ମୋ ପିଲାଟି ବହୁତ ସାର୍ ଭଲ, ଆଜି ସକାଳେ ଆଉ ମୋ ପାଖରେ ଏଇ ଆସିଛି। ମୋ ମନରେ ବହୁତ କଷ୍ଟ, ମୁଁ କ'ଣ କିଛି କରିପାରିଲିନି ନାହିଁ ତା ପାଇଁ ଜୀବନରେ।
ସାଙ୍ଗେ ସାଙ୍ଗେ ଗଲୁ, ଡଙ୍ଗା ନେଇ ଖୋଜିଲୁ, କେତେ ଓଡ୍ଡା ଫୋଡ୍ଡା ପାଇଲେ, କିଛି ପାଇଲୁନୁ। ଯେହେତୁ ମୁଁ କହିଲି ଏଇ ସିଧାରେ ଅଛି, ଏଇ ସିଧାରେ ଖୋଜିବାକୁ ପଡ଼ିବ। ସେଇଠୁ ଖୋଜିଲୁ। ଯେତେବେଳେ ମୁଁ ସେଇ ବଡ଼ ବାଉଁଶଟା ଖୋଜିଲି, ଡାଇରେକ୍ଟ ସେ ଖୋଜି ଖୋଜି ସେଇଠୁ ପୁରା ନରମ ଲାଗିଲା। ସେ ପିଲା ପ୍ୟାଣ୍ଟ ପୁରା ଡାଇରେକ୍ଟ ଧଇଲୁ, କହିଲି ଏଇଠି ଅଛି, ଏଇଠି ବୁଡ଼।
ତେବେ ସୋହେଲଙ୍କୁ ପ୍ରଶିକ୍ଷଣ ଦେଉଥିବା we are winner ନାମକ ପ୍ରଶିକ୍ଷଣ ସଂସ୍ଥା ନାଁରେ ଆସିଛି ଅଭିଯୋଗ। ଏହି ସଂସ୍ଥାର ମାଲିକ ବିକାଶ କୁମାର ସ୍ୱାଇଁଙ୍କୁ ପୋଲିସ ଅଟକ ରଖିଛି। ବିକାଶଙ୍କର ଏହି ସଂସ୍ଥା ପଞ୍ଜୀକରଣ ହୋଇନଥିବା ବେଳେ ସଂସ୍ଥାର ନାଁ ବାରମ୍ବାର ପରିବର୍ତ୍ତନ କରୁଥିଲେ। ବିନା ସୁରକ୍ଷାରେ କିଭଳି ଏତେ ଛାତ୍ରଛାତ୍ରୀଙ୍କୁ ଖାମଖିଆଲ ଭାବରେ ନଦୀର ଅକାତକାତ ପାଣିରେ ସନ୍ତରଣ କରାଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟ୍ରେନରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଜଗତପୁର ପୋଲିସ।
ଆମେ ଫାଷ୍ଟ ଖେଳୁଥିଲୁ ସବୁ, ତାପରେ ସେଠୁ ଆଜି ରବିବାର ଥିଲା ବୋଲି ମୁଁ କହିଲି ଚାଲ ସମସ୍ତେ ସୁଇମିଂ ଯିବା। ତ ପ୍ରତିଦିନ ଆମେ ଯେମିତି ଆସୁ ପ୍ରତି ରବିବାର ବା ଯେତେବେଳେ ଛୁଟି ଥାଏ ଯେତେବେଳେ ଆସୁ ସେମିତି ସମସ୍ତେ ଶିଖିବାକୁ ସେମିତି ଆସିଥିଲେ। ଆଉ ତ ଛୋଟ ପିଲାମାନେ ଯେଉଁମାନେ ଶିଖିନଥିଲେ ସେଇମାନଙ୍କୁ ଆଜ୍ଞା ଶିଖେଇବାର ସେଠି ଇଏ ଥିଲା।
କିନ୍ତୁ ଜଣେ ପିଲା ଯେଉଁଟା ପୂର୍ବ କଚ୍ଛ ଗାଁର ସୋହେଲ ଖାନ, ସେ ପାଣି ଭିତରେ ରହିଯାଇଥିଲା। ଅନ୍ୟ ସାଙ୍ଗମାନେ ବାହାରି ଆସିଥିଲେ। ତାକୁ ଆମ ପୋଲିସ ଆଉ ଫାୟାର ସହିତ ଖୋଜାଖୋଜି କଲୁ। ବର୍ତ୍ତମାନ ତାର ଡେଡ୍ ବଡି ରେସ୍କ୍ୟୁ ହେଇଛି। ଆମେ ତାକୁ ମେଡ଼ିକାଲ ପଠେଇଛୁ ଏସ୍ସିବିକୁ ତାର ଫର୍ଦର।
ପ୍ରଶ୍ନ ଉଠୁଛି, ବିନା କୌଣସି ପଞ୍ଜୀକରଣରେ ଏତେ ବଡ଼ ବଡ଼ ସଂସ୍ଥା କିଭଳି ଚାଲୁଛି? ବିନା ସୁରକ୍ଷାରେ ଛାତ୍ରଛାତ୍ରୀଙ୍କ ଜୀବନ ସହ କାହିଁକି ଖେଳୁଛନ୍ତି ଅଣପଞ୍ଜୀକୃତ ସଂସ୍ଥା? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।